ଓଡ଼ିଶା ସରକାର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି। ସମସ୍ତେ ସରକାରୀ ଏବଂ ବେସରକାରୀ ଚିକିତ୍ସାଳୟରେ କିପରି ଭାବେ ସୁବିଧା ପାଇପାରିବେ, ଅଧିକରୁ ଅଧିକ ଲୋକ ଲାଭବାନ ହୋଇପାରିବେ, ଯାହାକୁ ନେଇ ସରକାର ବିଏସକେୱାଇ ନବୀନ କାର୍ଡ଼ ପ୍ରଚଳନ କରିଥିଲେ। ରାଜ୍ୟରେ ଏହି ଯୋଜନାରେ କେବଳ ରାସନ କାର୍ଡ଼ ଉପଭୋକ୍ତା ଏହି କାର୍ଡ଼ର ଲାଭ ପାଇପାରୁଥିଲେ। ଅନ୍ୟ ସମସ୍ତ ଜନସାଧାରଣ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିଲେ, ଯାହାକୁ ନେଇ ସରକାର ସମସ୍ତଙ୍କ ପାଇଁ କାର୍ଡ଼ର ବ୍ୟବସ୍ଥା କରିଛନ୍ତି। ଅନଲାଇନ୍ ମାଧ୍ୟମରେ ଏହି କାର୍ଡ଼ର ପଞ୍ଜୀକୃତ ପାଇଁ ଜନସାଧାରଣ ଆବେଦନ କରିଥିଲେ। ତେବେ ଆଜି ଧର୍ମଶାଳା ପଞ୍ଚାୟତ ସମିତି ଆନୁକୂଲ୍ୟରେ ନୂତନ ହିତାଧିକାରୀମାନଙ୍କୁ ବିଏସକେୱାଇ ନବୀନ କାର୍ଡ଼ ବିତରଣ କରାଯାଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କ ତତ୍ତ୍ୱାବଧାନରେ କଳ୍ପତରୁ ଦାସ ନ୍ୟାସନାଲ ଷ୍ଟାଡିୟମ ସଭାଗୃହରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ 45 ଗୋଟି ପଞ୍ଚାୟତର 920 ଜଣଙ୍କୁ ଏହି କାର୍ଡ଼ ବଣ୍ଟନ କରିଛନ୍ତି।
ସେଇଭଳି କିଛି ସେଗମେଣ୍ଟର ଲୋକ ଯେଉଁମାନେ ରହିଯାଇଛନ୍ତି, ତାଙ୍କୁ ଆବଶ୍ୟକତା ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସେକୁ ଦୃଷ୍ଟିରେ ରଖି ଏ ନୂଆ ବ୍ୟବସ୍ଥାର ପ୍ରଚଳନ ହେଲା। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ପ୍ରଥମ ପର୍ଯ୍ୟାୟରେ 910 ଜଣଙ୍କୁ ଆମେ ଏଥିରେ ବଣ୍ଟନ କରୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏହି ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ବିଶେଷ କରି ମଧ୍ୟବିତ୍ତ ପରିବାର ଉପକୃତ ହୋଇପାରିବେ। ଦେଶର 800ରୁ ଉର୍ଦ୍ଧ୍ୱ ଚିକିତ୍ସାଳୟରେ ଜନସାଧାରଣ ଚିକିତ୍ସା ସୁବିଧା ପାଇପାରିବେ। ପରିବାରର ସବୁ ସଦସ୍ୟଙ୍କ ପାଇଁ ବର୍ଷକୁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ପାଇପାରିବେ ବୋଲି ବିଧାୟକ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।